ଅଗଷ୍ଟ 1 ତାରିଖରୁ ଅଗଷ୍ଟ ଆଜି ପର୍ଯ୍ୟନ୍ତ ଦେଖୁଛୁ ଯେ ବର୍ତ୍ତମାନ ଯଦି 24 ଘଣ୍ଟା ଭିତରେ ଯଦି ଦେଖାଯାଏ, 24 ଘଣ୍ଟା ଭିତରେ ପାଖାପାଖି ରାଜ୍ୟରେ 1699, ଅର୍ଥାତ୍ 24 ଘଣ୍ଟା ଭିତରେ ଇଏ ହେଉଛି ଦୀର୍ଘ 4.5 ମାସର ରେକର୍ଡକୁ ମଧ୍ୟ ବ୍ରେକ୍ କରିଛି। 1699 ଗୋଟିଏ ଦିନରେ ସବୁଠୁ ଅଧିକ ପଜିଟିଭ୍ ଆସିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖାଯାଏ, 40,000 ମଧ୍ୟ ଅତିକ୍ରମ କରିସାରିଛି। 40,717ରେ ପହଞ୍ଚିଛି ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ତା ସହିତ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଯଦି କୁହାଯାଏ, 14,699 ବର୍ତ୍ତମାନ ଆକ୍ଟିଭ କେସ୍, ଯେଉଁ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି, ଯାହାକୁ ନେଇ ଆମେ ଅନେକ ସମୟରେ ଚିନ୍ତା ବଢ଼ୁଛି। ମୋଟ ମୃତ୍ୟୁ ସଂଖ୍ୟା ଯଦି କୁହାଯାଏ, ରାଜ୍ୟରେ ଏଯାବତ୍ ପାଖାପାଖି 235 ଜଣଙ୍କର ଜୀବନ ନେଲାଣି ଏହି ମହାମାରୀ କରୋନା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ସକ୍ରିୟଙ୍କ ସଂଖ୍ୟା, ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବଢ଼ୁଛି। ଅନ୍ୟପଟେ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଯେ ରାଜ୍ୟରେ କୌଣସି ବେଡ୍ର ଅଭାବ ନାହିଁ, ମେଡିକାଲ ଫେସିଲିଟି ରହିଛି ଯେ କରୋନାର ମୁକାବିଲା କରିବା ପାଇଁ। ଇଏ ରାଜ୍ୟର ଚିତ୍ର ଆପଣଙ୍କ ପାଖରେ ରଖୁଥିଲି ଯେ କିଭଳି ଭାବରେ ଏ ପଜିଟିଭଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ୁଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବି ଯେ କେଉଁ କେଉଁ ଜିଲ୍ଲା ବର୍ତ୍ତମାନ ହଟସ୍ପଟ୍ ଜିଲ୍ଲା ଭାବେ ଚିହ୍ନଟ ହେଉଛନ୍ତି, ଏ ଜିଲ୍ଲାର ଆଉ କ'ଣ କେତେ ସଂଖ୍ୟା ବଢ଼ୁଛି, ପୂର୍ବରୁ କେତେ ଥିଲା, ଏବେ କେତେ ବଢ଼ୁଛି, ଏହାକୁ ନେଇ ମଧ୍ୟ ଅଧିକ ଚିନ୍ତା ବଢ଼ୁଛି। ଗଞ୍ଜାମ କଥା ଯଦି କହିବା, ଏଯାବତ୍ ଗଞ୍ଜାମରେ ପାଖାପାଖି 12,080 ଜଣ ମୋଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 120 ଜଣଙ୍କର ଜୀବନ ଯାଇଛି। ଆଜି ମଧ୍ୟ ଗଞ୍ଜାମରେ ସର୍ବାଧିକ ମୃତ୍ୟୁ ହେଇଛି। ଦ୍ୱିତୀୟ ତାଲିକା ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ଏଯାବତ୍ ପାଖାପାଖି 5531 ଜଣ ଆକ୍ରାନ୍ତ ହୋଇଛନ୍ତି, 31 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ତୃତୀୟ ତାଲିକାରେ ଆସୁଛି କଟକ, 2731 ଜଣ ଆକ୍ରାନ୍ତ ହୋଇଛନ୍ତି, 11 ଜଣଙ୍କର ମଧ୍ୟ ଜୀବନ ଯାଇଛି। ତାପରେ ଯଦି ଦେଖାଯାଏ ଗଜପତି, ଗଜପତିରେ 1834 ପଜିଟିଭ ବାହାରିଛି ଏବଂ 14 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି। ଏବଂ ପରବର୍ତ୍ତୀ ଜିଲ୍ଲା ଆସୁଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ବର୍ତ୍ତମାନ 1882 ପଜିଟିଭ ଆସିଛି, 13 ଜଣଙ୍କର ମୃତ୍ୟୁବରଣ ହେଇଛି। ତାପରେ ଯଦି ଦେଖାଯାଏ ରାୟଗଡ଼ା, ରାୟଗଡ଼ା ଆମେ ଦେଖୁଥିଲୁ ଯେ ବହୁତ ଡେରିରେ ପଜିଟିଭ ସଂଖ୍ୟା ବାହାରିଥିଲା ଏବଂ ପଜିଟିଭ ଚିହ୍ନଟ ହେଇଥିଲା, କିନ୍ତୁ ଏବେ 1000 ଅତିକ୍ରମ କରିବାରେ ମଧ୍ୟ କମ୍ ସମୟ ନେଇଛି। 1173 ବର୍ତ୍ତମାନ ରହିଛି ରାୟଗଡ଼ାର ମୋଟ ପଜିଟିଭଙ୍କ ସଂଖ୍ୟା, 10 ଜଣଙ୍କର ମଧ୍ୟ ଜୀବନ ଯାଇସାରିଛି। କୋରାପୁଟ ଗୋଟେ ଜିଲ୍ଲା ଆମେ ଦେଖିଛୁ ଲଗାତାର ଭାବେ ଏଇ 4-5 ଦିନ ହେବା କୋରାପୁଟରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। କୋରାପୁଟରେ ଏଯାବତ୍ ପାଖାପାଖି 1047ଟି ପଜିଟିଭ ଆସିଛି, କିନ୍ତୁ ଏଯାବତ୍ କାହାର ବି ମୃତ୍ୟୁ ହେଇନି ବା କରୋନା କାହାର ଜୀବନ ନେଇନି କୋରାପୁଟରେ। ପୁରୀ ଜିଲ୍ଲା ଯଦି କଥା କୁହାଯାଏ, ପୁରୀରେ ଏଇ 5-7 ଦିନ ହେଲା ପଜିଟିଭ ବଢ଼ୁଛି, 1000 ଅତିକ୍ରମ କରିସାରିଛି। ପୁରୀରେ ମଧ୍ୟ 1059ଟି ମଧ୍ୟ ପଜିଟିଭ କେସ୍ ଆସିଛି, 4 ଜଣଙ୍କର ମଧ୍ୟ ଜୀବନ ଯାଇଛି। ଏ ହେଉଛି ତଥ୍ୟ ରଖୁଥିଲି କିଭଳି ଭାବରେ ହଟସ୍ପଟ୍ ଜିଲ୍ଲାଗୁଡ଼ିକର ବର୍ତ୍ତମାନ ଷ୍ଟାଟସ୍ କ'ଣ ରହୁଛି, କ'ଣ ପରିସଂଖ୍ୟାନ ରହୁଛି। ଏବଂ ଗଞ୍ଜାମ ଜିଲ୍ଲା ଯେଉଁ କଥା କହୁଥିଲି ସବୁଠୁ ଆଗରେ ରହିଛି, ପାଖାପାଖି 12,080 ପାଖାପାଖି ବର୍ତ୍ତମାନ ସୁଦ୍ଧା ମଧ୍ୟ ପଜିଟିଭ ରହିଛି, ମୃତ୍ୟୁବରଣ ମଧ୍ୟ କରିସାରିଛନ୍ତି 120 ଜଣ। ତାପରେ ଖୋର୍ଦ୍ଧା କଥା କୁହାଯାଉଛି, କଟକ ଆସୁଛି, ସୁନ୍ଦରଗଡ଼ ଆସୁଛି, ରାୟଗଡ଼ା, କୋରାପୁଟ, ପୁରୀ, ଅନ୍ୟପଟେ ମଧ୍ୟ ଯାଜପୁର ରହିଛି। କିନ୍ତୁ ଯାଜପୁର, ବାଲେଶ୍ୱର, ଭଦ୍ରକ କିଛି ମାତ୍ରାରେ ନିୟନ୍ତ୍ରିତ ହୋଇଛି, ଅର୍ଥାତ୍ ଆକ୍ଟିଭ କେସ୍ ଏଇ ଜିଲ୍ଲାରେ କମ୍ ରହୁଛି। ଆଜିର ଦିନରେ ଯେଉଁ ପରିସଂଖ୍ୟାନକୁ ଆମେ ବିଶ୍ଳେଷଣ କରୁଥିଲେ, ଅନୁଶୀଳନ କରୁଥିଲେ, ତର୍ଜମା କରୁଥିଲେ, ଆଜିର ଦିନରେ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ ଏବଂ ଯାଜପୁର କଥା ଧୀରେ ଧୀରେ ମଧ୍ୟ ନିୟନ୍ତ୍ରଣାଧୀନକୁ ଆସୁଛି। କିନ୍ତୁ ଏବେ ଯେଉଁ ହଠାତ୍ ଏଇ ଯେଉଁ 4-5ଟି ଜିଲ୍ଲା ଉପରମୁହାଁ ହେଉଛନ୍ତି, କରୋନା ଗ୍ରାଫ ମଧ୍ୟ ବଢ଼ୁଛି, ଏହାକୁ ନେଇ ଅଧିକ ମାତ୍ରାରେ ଆଜିର ଦିନରେ ଆମର ଚିନ୍ତା ବଢ଼ୁଛି। ସୁନ୍ଦରଗଡ଼କୁ ନେଇ ସୁନ୍ଦରଗଡ଼ରେ ମଧ୍ୟ ଆଜି 175 ପ୍ଲସ୍ କେସ୍ ଆସିଛି। ରାୟଗଡ଼ାକୁ ନେଇ, ଗଜପତିକୁ ନେଇ, କୋରାପୁଟ, ପୁରୀ, ସମ୍ବଲପୁର ଏଇ ଜିଲ୍ଲାଗୁଡ଼ିକ ଆଜିର ଦିନରେ ଅଧିକ ମାତ୍ରାରେ ମଧ୍ୟ ପଜିଟିଭ ଆସୁଛି। ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ, କିଭଳି ଭାବରେ ଏଇ ଜିଲ୍ଲାକୁ କଣ୍ଟ୍ରୋଲ କରାଯିବ, ଆଗାମୀ ଦିନ ଅନେକ କିଛି ଚ୍ୟାଲେଞ୍ଜ ରହୁଛି। କିନ୍ତୁ ସରକାର ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଏଇ ଜିଲ୍ଲାଗୁଡ଼ିକରେ ଯେଉଁ ଜିଲ୍ଲାରେ ଅଧିକ କେସ୍ ଆସୁଛି, ସେଇ ଜିଲ୍ଲାରେ ଅଧିକ ଦୈନିକ ମଧ୍ୟ ଟେଷ୍ଟିଂ କାପାସିଟିକୁ ବଢ଼ାଯାଉଛି, ଯାହାଫଳରେ ପଜିଟିଭଙ୍କ ସଂଖ୍ୟା ଆସୁଛି। ଆଉ ଏକ ଚିତ୍ର ମୁଁ ରଖିବା ପାଇଁ ଚାହିଁବି ଯେ କେଉଁ ତାରିଖରେ କେତେ ପଜିଟିଭ ଆସିଥିଲା ବିଗତ 12 ଦିନରେ। ମୁଁ ଯଦି ଆପଣଙ୍କ ପାଖରେ ତଥ୍ୟ ରଖିବା ପାଇଁ ଚାହିଁବି ଯେ ଜୁଲାଇ ଶେଷ ସପ୍ତାହରୁ ଏବଂ ଅଗଷ୍ଟ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ କେତେ କ'ଣ ଆକ୍ରାନ୍ତ ସଂଖ୍ୟା ଥିଲା। ଆଜି ହେଉଛି ଅଗଷ୍ଟ 6, 1699 ସର୍ବାଧିକ ପଜିଟିଭ, ଅର୍ଥାତ୍ ଅଲ୍ ଟାଇମ୍ ହାଇ, ଗୋଟିଏ ଦିନ ରେକର୍ଡ 1699ଟି ପଜିଟିଭ ଆସିଛି, 10 ଜଣଙ୍କର ମୃତ୍ୟୁ ହେଇଛି। ତା ସହିତ ଅଗଷ୍ଟ 4ରେ 1384ଟି ପଜିଟିଭ ଆସିଥିଲା, 10 ଜଣ ମଧ୍ୟ ସେହି ଦିନରେ ମୃତ୍ୟୁବରଣ କରିଥିଲେ। ଅଗଷ୍ଟ 2 1434 ପଜିଟିଭ ଆସିଥିଲେ, 10 ଜଣଙ୍କର ମଧ୍ୟ ମୃତ୍ୟୁବରଣ କରୁଥିଲେ। ଏବଂ ଅଗଷ୍ଟ 1, ଅଗଷ୍ଟ ପହିଲାରେ ପାଖାପାଖି 1602 ଦ୍ୱିତୀୟ ସର୍ବାଧିକ ମଧ୍ୟ ପଜିଟିଭ, 1602ଟି ପଜିଟିଭ୍ ଆସିଥିଲା, 10 ଜଣ ମଧ୍ୟ ମୃତ୍ୟୁବରଣ କରିଥିଲେ। ତା ସହିତ ଜୁଲାଇ 31 ତାରିଖରେ, ଜୁଲାଇ 31 ତାରିଖରେ 1499ଟି ପଜିଟିଭ୍ ଆସିଥିଲା, 8 ଜଣଙ୍କର ମଧ୍ୟ ମୃତ୍ୟୁବରଣ ହୋଇଥିଲା। ତା ସହିତ ଜୁଲାଇ 27 ତାରିଖରେ ଯଦି ଦେଖାଯାଏ, ଜୁଲାଇ 27 ତାରିଖରେ 1503ଟି ପଜିଟିଭ୍ ଆସିଥିଲା ଏବଂ 10 ଜଣ ମଧ୍ୟ ମୃତ୍ୟୁବରଣ କରିଥିଲେ। ତା ସହିତ ଜୁଲାଇ 25 ତାରିଖରେ, 25 ତାରିଖରେ ଆମେ ଦେଖିଥିଲୁ ପାଖାପାଖି 1320ଟି କେସ୍ ଦେଖିଥିଲୁ ଏବଂ ଦୁଇ ଅଙ୍କ ମଧ୍ୟ ଥିଲା। ଡେଥ୍ ଟୋଲ୍ କଥା ଯଦି କୁହାଯାଏ, 10 ଜଣ ମଧ୍ୟ ମୃତ୍ୟୁବରଣ କରିଥିଲେ। ତା ସହିତ ଜୁଲାଇ 24, ଜୁଲାଇ 24ରେ ଇଏ ହେଉଛି ଜୁଲାଇ ମାସର ପାଖାପାଖି ସବୁଠାରୁ ଅଧିକ ବା ଜୁଲାଇ 24 ତାରିଖରେ ସର୍ବାଧିକ ଥିଲା, ଅର୍ଥାତ୍ 1594 ଜୁଲାଇ 24ରେ ଆସିଥିଲା ଏବଂ 6ଟି ମଧ୍ୟ ମୃତ୍ୟୁବରଣ କରିଥିଲେ କରୋନା ଦ୍ୱାରା। ଇଏ ହେଉଛି ଆପଣଙ୍କ ପାଖରେ ପାଖାପାଖି 11-12 ଦିନର ଗୋଟେ ତୁଳନାତ୍ମକ ଚିତ୍ର ରଖାଯାଉଥିଲା, କେଉଁ ତାରିଖରେ କେତେ ଥିଲା ଏବଂ କେତେ ଜଣଙ୍କର ମୃତ୍ୟୁବରଣ କରା ହେଇଥିଲା ଏବଂ କାହିଁକି ଏଇ ଜିଲ୍ଲାଗୁଡ଼ିକରେ ବଢ଼ୁଥିଲା। ଏବଂ ଏଇ ଜିଲ୍ଲା ଭିତରେ ଆମେ ଦେଖୁଥିଲୁ ଆଜିର ଦିନରେ ଗୋଟିଏ ଦିନରେ ସର୍ବାଧିକ, ଯାହାକୁ ନେଇ ଚିନ୍ତା ବଢ଼ୁଛି। ଗୋଟିଏ ପଟେ ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ଏଇ ଯେଉଁ ଅଗଷ୍ଟ ମାସ ଗୋଟେ ଭାଇଟାଲ ରହିବ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହିବ ଏବଂ ଆଗାମୀ ଦିନରେ ଏଇ ସଂଖ୍ୟା ଗୋଟେ ବଢ଼ିବ, ତାପରେ ଫ୍ଲାଟ୍ରେ ରହିବ ଏବଂ ଅଗଷ୍ଟ ପରେ ସଂଖ୍ୟା କମିଯିବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ। ଅନ୍ୟପଟେ ଆପଣ ଦେଖନ୍ତୁ, ବିଶେଷଜ୍ଞ ଯେଉଁମାନେ ଲଗାତାର ଭାବେ ଏ ଦିଗରେ ରିସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ଗୋଟେ ମତ ରଖୁଛନ୍ତି, ଭାରତବର୍ଷରେ ଅଗଷ୍ଟ ପରେ ସଂଖ୍ୟା କମିବ, ଯେଉଁଭଳି ଭାବରେ ବର୍ତ୍ତମାନ ପରିସଂଖ୍ୟାନ ଆସୁଛି। କିନ୍ତୁ ଆଜିର ଦିନରେ ଯେଉଁ ସଂଖ୍ୟା ବଢ଼ୁଛି, ଯାହାକୁ ନେଇ ଆମେ ଅନେକ ତର୍ଜମା କରୁଛେ, ଅନେକ ଚିନ୍ତା ପ୍ରକଟ କରୁଛେ, କାହିଁକି ଏତେ ଗୁଡ଼ିକ କେସ୍ ଆସିଲା। କିନ୍ତୁ ଆଜିର ଯଦି ଦେଖିବେ, 1699ଟି କେସ୍ ଆସିଲା, କିନ୍ତୁ ସର୍ବାଧିକ ମଧ୍ୟ ଟେଷ୍ଟ ହେଇଛି, ପାଖାପାଖି 15,000 ପ୍ଲସ୍, 15,080ଟି ମଧ୍ୟ ସାମ୍ପୁଲ ପରୀକ୍ଷଣ କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି ଯେ ଦୈନିକ 20,000 ଟେଷ୍ଟ କରାଯିବ, 8,000 ଆଣ୍ଟିଜେନ୍ ଟେଷ୍ଟ କରାଯିବ, ତାପରେ ମଧ୍ୟ RT-PCR test ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ଆଜିର ଦିନରେ ଯେତେବେଳେ ରାଜ୍ୟ ସରକାର ଅନଲକ୍ 3.0କୁ କାର୍ଯ୍ୟକାରୀ କଲେ ଏବଂ ଅଗଷ୍ଟ 31 ପର୍ଯ୍ୟନ୍ତ ଏଇ ଯେଉଁ ନିୟମ ଗୁଡ଼ିକ ପାଳନ କରାଯିବ, ପ୍ରକୃତରେ ଆମ ପାଇଁ କ'ଣ ଆହ୍ୱାନ ରହୁଛି, କ'ଣ ଚ୍ୟାଲେଞ୍ଜ ରହୁଛି, କେତେ ସତର୍କ ରହିବାର ଆବଶ୍ୟକତା ରହିଛି? ଯେତେବେଳେ ସରକାର କହୁଛନ୍ତି ଜୀବନ ଆଉ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି, ସେଇ ଅନୁସାରେ କେଉଁ କେଉଁ ଦିଗ ଉପରେ ଅଧିକ ତର୍ଜମା କରିବା ଦରକାର, କିଭଳି ନିୟମ ଗୁଡ଼ିକ ମାନିବା ଦରକାର, ଯାହାଫଳରେ ଆମେ କରୋନାର ମୁକାବିଲା କରିପାରିବା ଦରକାର ବୋଲି କୁହାଯାଉଛି, ସେ ଚିତ୍ର ମଧ୍ୟ ରଖିବି। କିନ୍ତୁ ଏ ଯେଉଁ ଚିତ୍ର ଆସୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ ଦେଖୁଥିଲୁ ଯେ ଅଗଷ୍ଟ 1ରେ ଯେତେବେଳେ 1602 କେସ୍ ଆସିଥିଲା, ଅଗଷ୍ଟ 2, 3, 4ରେ ଅପେକ୍ଷାକୃତ ଭାବେ ଟିକେ କମିଯାଇଥିଲା ଏବଂ କମିବା ଫଳରେ ଆମେ ଏହାକୁ ନେଇ ମଧ୍ୟ ଟିକେ ରିଲାକ୍ସ ହେଇଯାଇଥିଲୁ ଯେ ହୁଏତ କମିଯାଇପାରେ ସଂଖ୍ୟା। କିନ୍ତୁ ଆଜି ଯେତେବେଳେ ସଂଖ୍ୟା ଆସିଲା ଦିନ 10ଟା 30ରେ ଏବଂ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଦିଆଗଲା, ଯାହାକୁ ନେଇ ଅଧିକ ଚିନ୍ତା ମଧ୍ୟ ବଢ଼ୁଛି। କିନ୍ତୁ ଯେଉଁ କଥା କହୁଥିଲି, ଏ ସଂଖ୍ୟା ତ ବଢ଼ିବ, ସଂକ୍ରମଣ ବଢ଼ିବ, ଯେହେତୁ ସରକାର କହୁଛନ୍ତି ଅଧିକ ଟେଷ୍ଟ କରାଯାଉଛି, ଅଧିକ ପଜିଟିଭ୍ ଆସୁଛି, କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ କୋଭିଡର ନିୟମ କିଭଳି ମାନିବା ଦରକାର, କେମିତି ପାଳନ କରିବା ଦରକାର, ଯାହାଫଳରେ ଆମେ କରୋନାର ଗୋଟେ ମୁକାବିଲା କରିପାରିବା ଦରକାର। ଯେହେତୁ ରାଜ୍ୟ ସରକାର କହୁଛନ୍ତି ଜୀବନ ଜୀବିକାକୁ ଏକ ସମନ୍ୱୟ, ଏକ ପାରାଲାଲ ଭାବେ ଗୁରୁତ୍ୱ ଦେଉଛନ୍ତି, ତେଣୁ ଜୀବିକାକୁ ନିଶ୍ଚିତ ଭାବରେ ଅଧିକ ଫୋକସ୍ କରାଯାଉଛି, ଯାହାଫଳରେ ଅନଲକ୍ 3.0ରେ ଟିକେ ରିଲାକ୍ସ କରାଗଲା, ଟିକେ କୋହଳ କରାଗଲା ବିଭିନ୍ନ କଟକଣାକୁ। ଏବଂ ତିନି ଚାରୋଟି ଦିଗ ଉପରେ ମୁଁ ତର୍ଜମା କରିବି ଯେ ରାଜ୍ୟ ସରକାର କହିଲେ ଅର୍ଥନୀତିର ଇଞ୍ଜିନ୍ ଚାଲୁ ରହିବା ଦରକାର ଏବଂ 3.0ରେ ଟିକେ କଟକଣା ହଟେଇ ଦିଆଗଲା ଏବଂ କିଛି ମଧ୍ୟ ଖୋଲାଗଲା। ମଲ୍ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ରାଜ୍ୟ ସରକାର କୋହଳ କଲେ ଏବଂ କିଛି ମଧ୍ୟ ଏଇ ଯେଉଁ ପରିବହନ ବ୍ୟବସ୍ଥାରେ କିଛିଟା କୋହଳ କରାଗଲା। ଗୋଟିଏ ଫୋକସ୍ କିଭଳି ଭାବରେ ଅର୍ଥନୀତିର ଇଞ୍ଜିନ୍କୁ ଚାଲୁ ରହିବା ଦରକାର, ଆବଶ୍ୟକତା ରହିଛି। ନହେଲେ ଯେଉଁ ମଧ୍ୟବିତ୍ତ କଥା କୁହନ୍ତୁ, ଛୋଟ ବ୍ୟବସାୟୀ କଥା କୁହନ୍ତୁ, ଏମାନେ ଅଧିକ ମାତ୍ରାରେ ପ୍ରଭାବିତ ହେଇଛନ୍ତି ଆଜିର ଦିନରେ। ତେଣୁ ତାଙ୍କ ଦୃଷ୍ଟିକୁ ରଖି ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଲେ। କିନ୍ତୁ ଆଜିର ଦିନରେ 3.0 କ'ଣ ବାର୍ତ୍ତା ଦେଉଛି, ଅନଲକ୍ 3.0, ତା ଉପରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଗୋଟିଏ ବଡ଼ ଦିଗ ଥିଲା ସରକାରଙ୍କ ପାଖରେ, ଏଇ ଦିଗ ଉପରେ ଅଧିକ ତର୍ଜମା କରିଥିଲେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା, ଜୀବିକା ଅର୍ଥନୀତିକୁ ଧୀରେ ଧୀରେ ଖୋଲୁଛନ୍ତି ସରକାର। ଯେହେତୁ ଆମେ ଦେଖୁଥିଲୁ ଅନଲକ୍ 1 ଆସିଲା, ଅନଲକ୍ 2 ଆସିଲା, ଅନଲକ୍ 1, 2ରେ କେନ୍ଦ୍ର ସରକାର ଯାହା ଯାହା ନିୟମ ଆଣିଥିଲେ, କେନ୍ଦ୍ର ରାଜ୍ୟ ସରକାର ସେଗୁଡ଼ିକୁ ମଧ୍ୟ କିଛିଟା ପରିବର୍ତ୍ତନ କଲେ, ଅର୍ଥାତ୍ କିଛି କୋହଳ କଲେନି, କିଛିଟା ମଧ୍ୟ କଠୋର ହେଲେ ରାଜ୍ୟ ସରକାର। ଏଇଥିପାଇଁ ସେତେବେଳେ ଯେଉଁ ସଂଖ୍ୟା ବଢ଼ୁଥିଲା, ସଂଖ୍ୟାକୁ ନେଇ ସରକାର ମଧ୍ୟ ଚିନ୍ତା ପ୍ରକଟ କରୁଥିଲେ କିଭଳି ଭାବରେ ସଂଖ୍ୟା କମାଯିବ, ଲୋକମାନେ ନିୟମକୁ କିଛିଟା ପାଳନ କରୁନଥିଲେ। ତେଣୁ ସରକାର ଅନଲକ୍ 1 ଆଉ 2ରେ ଅଧିକ କଠୋର ମନୋଭାବ ରଖିଲେ ଏବଂ ଏହି ନିୟମ ଗୁଡ଼ିକୁ ମଧ୍ୟ କଡ଼ାକଡ଼ି ରାଜ୍ୟରେ କରାଗଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ଅର୍ଥନୀତିକୁ ଟ୍ରାକ୍ ଅଣାଯିବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଟି ମୁଁ ଆପଣଙ୍କ ପାଖରେ ରଖୁଥିଲି, ଜୀବିକା ଅର୍ଥନୀତିକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତେଣୁ ଅର୍ଥନୀତି ଖୋଲୁଥିଲା ବେଳେ ଆପଣଙ୍କ ଦାୟିତ୍ୱ ମଧ୍ୟ ବଢ଼ିଛି। ଖାଲି ଆମେ କହିବା ସରକାର କଟକଣା ହଟେଇ ଦେଲେ, କଟକଣା କୋହଳ କରିଦେଲେ, ତେଣୁ ଆମେ ମନ ଇଚ୍ଛା ବୁଲିବା, କୋଭିଡର ନିୟମ ମାନିବାନି, ସାମାଜିକ ଦୂରତା ମାନିବାନି, ବିଭିନ୍ନ ଜାଗାରେ ମଧ୍ୟ ଆମେ ଏକତ୍ରିତ ରହିବା, ନିୟମକୁ ଉଲ୍ଲଂଘନ କରିବା। କିନ୍ତୁ ଆବଶ୍ୟକତା ରହିଛି ନିଜ ଦାୟିତ୍ୱକୁ ନିଜେ ସମ୍ଭାଳନ୍ତୁ, ପ୍ରତ୍ୟେକ ଦାୟିତ୍ୱକୁ ନିଜେ ସମ୍ଭାଳନ୍ତୁ। ଯାହା ଯାହା କୋଭିଡର ନିୟମ ରହିଛି, ଯାହା ମଧ୍ୟ ଗାଇଡ଼ଲାଇନ୍ ରହିଛି, ସେ ନିୟମ ଗୁଡ଼ିକୁ ପାଳନ କରନ୍ତୁ ଜଣେ ଆଦର୍ଶ ନାଗରିକ ହିସାବରେ। ଖାଲି ଜଣେ ଚାହିଁଲେ କରୋନାର ମୁକାବିଲା କରିପାରିବେନି, କରୋନାକୁ ମଧ୍ୟ ବିଜୟ କରିପାରିବେନି। ତେଣୁ ସମସ୍ତେ ଏବେ ଦାୟିତ୍ୱ ନେବା ଦରକାର, ନିଜ ଦାୟିତ୍ୱ ନିଜ ହାତ ରଖନ୍ତୁ। ଯେଉଁ କଥା ଆମେ ରଖୁଛୁ, ଖବରର ଶୀର୍ଷକଟି ରଖିଛୁ ଯେ କ'ଣ ପ୍ରକୃତରେ ଅନଲକ୍ 3.0 ବାର୍ତ୍ତା ଦେଉଛି ଏବଂ କ'ଣ କରିବା ଦରକାର। ଆମେ ଖାଲି ସରକାରଙ୍କ ଉପରେ ନିର୍ଭର କରିବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ନାଗରିକ ସଚେତନ ହେବା ଦରକାର, ଦାୟିତ୍ୱ ନେବା ଦରକାର, କିଭଳି ଭାବରେ କରୋନା ସଂଖ୍ୟା କମିବ। ଏବଂ ଅନେକ ସମୟରେ ଆମେ ଦେଖୁଛୁ ସରକାର ପକ୍ଷରୁ ଅନେକ କିଛି ମଧ୍ୟ କଥା କୁହାଯାଉଛି, କିଭଳି ଭାବରେ ନିୟମ ପାଳନ କରିବା ଦରକାର। ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନ କରାଯାଉଛି, ସଚେତନତାର ବାର୍ତ୍ତା ଦିଆଯାଉଛି, ପ୍ରକୃତରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଇଏ ଯେଉଁ ଅନଲକ୍ 3.0 ଟିକେ କୋହଳ ହେଲା, ଟିକେ କଟକଣା ମଧ୍ୟ ସରକାର ହଟେଇଲେ, ଏଇଥିପାଇଁ ଯେ କିଭଳି ଭାବରେ ଜୀବନ ଜୀବିକାକୁ ଅଧିକ ଗୁରୁତ୍ୱ ଦେବେ, ଅଧିକ ଫୋକସ୍ କରିବେ, ତା ଉପରେ ମଧ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଅନଲକ୍ 3.0ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ସେ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଏଇଥିପାଇଁ ରହିଛି ଯେ ଡେଥ୍ ଟୋଲ୍ ରାଜ୍ୟରେ ବଢ଼ୁଛି। ଯେ ଆପଣ ଦେଖନ୍ତୁ, ଡେଥ୍ ଟୋଲ୍ ଯେତିକି ହେଉଛି ତାର ଅଧିକାଂଶ ପାଖାପାଖି ବୟସ୍କ ଲୋକ ମଧ୍ୟ ରହୁଛନ୍ତି, ବୃଦ୍ଧ ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ଅର୍ଥାତ୍ ଛୋଟ ପିଲା, ତା ସହିତ ରୋଗଗ୍ରସ୍ତ ବ୍ୟକ୍ତି ବାହାରକୁ ଆସିବାକୁ ମନା କରାଯାଇଛି। ଗୋଟିଏ ପଟେ ଯେତେବେଳେ ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣିଲେ, କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟ ଯେତେବେଳେ ଗାଇଡ଼ଲାଇନ୍ ଆଣିଲେ, ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ବୟସ୍କ ବ୍ୟକ୍ତି ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ବୟସ୍କ ବ୍ୟକ୍ତି ସେମାନେ ବାହାରକୁ ଆସନ୍ତୁ ନାହିଁ ଏବଂ ଲୋକଙ୍କ ସହିତ ମିଳାମିଶା କରନ୍ତୁ ନାହିଁ, ସେମାନେ ସବୁ ସମୟରେ ଘରେ ରୁହନ୍ତୁ, କାରଣ ଏ ଯେଉଁ କରୋନା ରୋଗଟି ଅଧିକ ମାତ୍ରାରେ ବୟସ୍କଙ୍କୁ ପ୍ରଭାବିତ କରୁଛି। ଏବଂ ତା ସହିତ ମାସ୍କ ପିନ୍ଧିବା ଦରକାର, ସାମାଜିକ ଦୂରତା ବଜାୟ ରଖନ୍ତୁ। ଯେତେବେଳେ କୁହାଯାଉଛି ଯେ ପ୍ରକୃତରେ ଭ୍ୟାକ୍ସିନ୍ ବାହାରିନି ଏବଂ ସାମାଜିକ ଟୀକା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ସାମାଜିକ ଟୀକାଟି କ'ଣ ଯେ ମାସ୍କ ପିନ୍ଧିବା ଦରକାର, ସାମାଜିକ ଦୂରତା ମଧ୍ୟ ବଜାୟ ରଖିବା ଦରକାର, ଯାହାଫଳରେ ଆମେ କରୋନାର ମୁକାବିଲା କରିବା ଦରକାର। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖୁଛୁ, ଜୁଲାଇ ମାସରେ ଦେଖୁଥିଲୁ, ଅଗଷ୍ଟ ମାସରେ ଦେଖୁଛୁ, ଯେହେତୁ ରାଜ୍ୟରେ ବର୍ତ୍ତମାନ ଅଧିକ ପରୀକ୍ଷଣ ହେଉଛି, ଅଧିକ ସାମ୍ପୁଲ ଟେଷ୍ଟ ହେଉଛି, ରାଜ୍ୟ ସରକାର ମଧ୍ୟ ଏବେ ସୁଦ୍ଧା ଯଦି ଦେଖାଯାଏ 15,000ରୁ ଅଧିକ ମଧ୍ୟ ସାମ୍ପୁଲ ଟେଷ୍ଟ କରୁଛନ୍ତି, ଯାହାଫଳରେ ରାଜ୍ୟରେ ସଂକ୍ରମଣ ବଢ଼ୁଛି। ସଂକ୍ରମଣ ବଢ଼ିବ ଏଇଥିପାଇଁ ଯେହେତୁ ଆଇସିଏମ୍ଆର୍ ତିନୋଟି ଗାଇଡ଼ଲାଇନ୍ 3T ଉପରେ ଫୋକସ୍ କଲେ, ଟ୍ରେସିଂ କଥା କୁହନ୍ତୁ, ଟ୍ରିଟମେଣ୍ଟ କଥା କୁହନ୍ତୁ, ତା ସହିତ ମଧ୍ୟ ଟେଷ୍ଟ ଉପରେ, ଏଇ 3T ଉପରେ ଯେତେବେଳେ ଅଧିକ ଫୋକସ୍ କରୁଛନ୍ତି, ତେଣୁ ଟେଷ୍ଟ କଲେ ପ୍ରକୃତରେ ଜଣାପଡ଼ିବ କାହାର ପଜିଟିଭ୍, କାହାର ନେଗେଟିଭ୍। ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନ୍ ବାହାରିନି, ଇଏ ହେଉଛି କରୋନାର କହିପାରିବା ଯେ ଗୋଟେ ବ୍ରହ୍ମାସ୍ତ୍ର। ପ୍ରକୃତରେ ଟେଷ୍ଟ କଲେ ଆମେ ଜଣାପଡ଼ିବ କାହାର ପଜିଟିଭ୍ ରହୁଛି, କାହାର ନେଗେଟିଭ୍। ତା ସହିତ ଅଗଷ୍ଟ ମାସରେ ସଂଖ୍ୟା ବଢ଼ି ଧୀରେ ଧୀରେ ମଧ୍ୟ କମିବ ବୋଲି ମଧ୍ୟ ବିଶେଷଜ୍ଞ ମତ ଦେଉଛନ୍ତି। ଓଡ଼ିଶାରେ ଆପଣ ଦେଖିଥିବେ ବିଶିଷ୍ଟ ଡକ୍ଟର ଯେଉଁମାନେ ରହିଛନ୍ତି, ବିଶେଷଜ୍ଞ କରୁଛନ୍ତି, କରୋନାର ମ୍ୟାନେଜମେଣ୍ଟ ଦାୟିତ୍ୱ ରହିଛନ୍ତି, ସେମାନେ ଗୋଟିଏ ଆଶ୍ୱାସନା ଦେଉଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ 1600, 1500 ଏଇଭଳି ଭାବରେ ଯେଉଁ ପଜିଟିଭ୍ ବଢ଼ୁଛି, ଯେ ଆଗାମୀ ଦିନେ ଏଇ ସଂଖ୍ୟା ବଢ଼ି ବଢ଼ି ହଠାତ୍ କମିବ, ଧୀରେ ସମୟ ଲାଗିବ। ତେଣୁ ଅଗଷ୍ଟ ମାସଟି ବେଶ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ, ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନ ହେବା ଦରକାର ଏବଂ ଏଇ ଯେଉଁ ବର୍ତ୍ତମାନ କରୋନା ପଜିଟିଭ୍ ବଢ଼ି ଚାଲିଛି, ଆଗାମୀ ଦିନ ମଧ୍ୟ କମିବ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା, ଏପର୍ଯ୍ୟନ୍ତ ସୁଦ୍ଧା ବିଭିନ୍ନ ଅନୁଷ୍ଠାନ କଥା କୁହନ୍ତୁ, ବୈଜ୍ଞାନିକମାନେ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି କିଭଳି ଭାବରେ କରୋନାର ଭ୍ୟାକ୍ସିନ୍ ଉଦ୍ଭାବନ କରିବା ପାଇଁ। ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି, ଆମକୁ ସାମାଜିକ ଟୀକା ପୂର୍ବରୁ ଯେଉଁ କଥା କହୁଥିଲି, ସେ ନିୟମ ଗୁଡ଼ିକୁ, ଯାହା କୋଭିଡର ନିୟମ ରହିଛି, କରୋନାର ନୀତି ନିୟମ ରହିଛି, ସେଗୁଡ଼ିକୁ ପାଳନ କରିବା ଦରକାର।